ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ହେଉଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଆସିଛି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଆରମ୍ଭ ହୋଇଛି। ବୋର୍ଡ ସଭାପତି ସୂଚନା ଦେଇଛନ୍ତି କି ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ। ତେବେ ବୋର୍ଡ ଅଫିସରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ଦ୍ୱିତୀୟ ଯେଉଁ ସିଟିଂରେ ଆମର ପରୀକ୍ଷା ଥିଲା, ସେଇଟା ଆମେ ବର୍ତ୍ତମାନ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଯେହେତୁ ସେଇଟା କ୍ୟାନସଲ୍ ହେଲା, ସେଥିପାଇଁକା ସେଇ ପ୍ରଶ୍ନପତ୍ର ସହିତ ନ ଖୋଲିକି ସେଇ ପ୍ରଶ୍ନପତ୍ର ସହିତ ସମସ୍ତେ ପୁଣି ଆମ ପାଖକୁ ସେଇ ପ୍ରଶ୍ନପତ୍ର ଫେରି ଆସିବା ଦରକାର। ପ୍ରତି ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲନ୍ତୁ ନାହିଁ, କାରଣ ସେଇ ପରୀକ୍ଷା ବାତିଲ କରିଦିଆଯାଇଛି। ଏବଂ ଆମର ଯେଉଁମାନେ ଯାଇଛନ୍ତି ତାଙ୍କୁ ଦେବା ପାଇଁ ପ୍ରଶ୍ନପତ୍ର ବା ଉତ୍ତର ଖାତା ଗ୍ରହଣ କରିକି ପୁଣି ଫେରିବା ପାଇଁ, ସେମାନଙ୍କୁ ସେମାନେ ହସ୍ତାନ୍ତର କରନ୍ତୁ ସୁରକ୍ଷିତ ଭାବରେ।
ମ୍ୟାଡ଼ାମ, ପିଲାମାନଙ୍କୁ କ'ଣ ପରାମର୍ଶ ରହିବ, ପରୀକ୍ଷାର୍ଥୀମାନଙ୍କୁ ଆପଣଙ୍କର?
ମାନେ ଯୋଉମାନେ ନିରାଶ ହେଲେ?
ଆଉ ଥରେ ତ ପରୀକ୍ଷା ହବ।
ଆଉ ଥରେ ପରୀକ୍ଷା ତାଙ୍କ ପାଇଁ କରାଯିବ, କାରଣ ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ପରୀକ୍ଷା ହବା ସମୟରେ, ହବାକୁ ଥିବା ସମୟରେ ଗୋଟେ ବାତିଲ କରିବାକୁ ପଡୁଛି। ଏଇଟା ଆମ ପାଇଁ ବି ବହୁତ ଦୁଶ୍ଚିନ୍ତାର ଏବଂ ଗୋଟେ ଖରାପ ଜିନିଷ ହେଇଛି ବୋଲି କହିବାକୁ ପଡ଼ିବ। କିନ୍ତୁ ପିଲାମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ତାଙ୍କ ପାଇଁ ନିଶ୍ଚିତ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଥରେ ପରୀକ୍ଷା କରେଇବ ଏବଂ ତାର ଯାହା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ଘୋଷଣା କରିବୁ ମାଟ୍ରିକ ପରୀକ୍ଷା ପରେ।
ମ୍ୟାଡ଼ାମ, ଆପଣ ଆସୁ ଆସୁ ଦୁଇ ଦୁଇଟି ସାମ୍ନା କଲେଣି। ଥରେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ତ ଇଏ ଗୋଟିଏ। ତ ଭାବୁନାହାନ୍ତି ଯେ ଆଗାମୀ ଦିନରେ ଯୋଉ ମାଟ୍ରିକ ପରୀକ୍ଷା ହବ ସେଭଳି ପରିସ୍ଥିତି ଉପୁଜିବନି? ତ ତା ପାଇଁ କଣ ବ୍ୟବସ୍ଥା କରାଯିବ, ବିକଳ୍ପ ବ୍ୟବସ୍ଥା ମ୍ୟାଡ଼ାମ?
ହଁ ଆଜ୍ଞା।
ପରୀକ୍ଷା ଯେହେତୁ ଆମେ କଣ୍ଡକ୍ଟ କରୁଛୁ, ଆମେ ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରୁଛି, ସେଥିପାଇଁ ଯାହା ଯାହା ବିଧିବଦ୍ଧ
ତେବେ ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ହେଉଛି। କିନ୍ତୁ ପରୀକ୍ଷା ଚାଲିଥିବା ବେଳେ ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି, ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଚାଲିଛି ଏବଂ ବୋର୍ଡ ଅଫିସରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ଯେଭଳି ଭାବେ ଦ୍ୱିତୀୟ ସିଟିଂର ପରୀକ୍ଷାକୁ ବାତିଲ କରାଯାଇଛି, ଆଉ ଥରେ ପରୀକ୍ଷା କରାଯିବ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ମ୍ୟାଟ୍ରିକ ପରୀକ୍ଷା ପରେ ଏ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି। ଏବଂ ଯେଉଁ ଘଟଣା ଘଟିଲା, ପ୍ରଶ୍ନପତ୍ର ଲିକ୍ ହେଲା, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ଆଉ ଥରେ ପରୀକ୍ଷା କରାଯିବ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା, ଜଣେ ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଆରମ୍ଭ ହେଲା। ବୋର୍ଡ ସଭାପତି ସୂଚନା ଦେଇଛନ୍ତି କି ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ। ତେବେ ପରୀକ୍ଷା ଦ୍ୱିତୀୟ ସିଟିଂର ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଆଉ ଥରେ ପରୀକ୍ଷା କରାଯିବ, କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ପରେ ଓଟିଇଟି ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଯାହାକୁ ନେଇକି ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତି କରିଥିଲେ ଓଟିଇଟି ପରୀକ୍ଷା ପାଇଁ ଏବଂ ପରୀକ୍ଷା ବାତିଲକୁ ନେଇକି ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି ଅଛନ୍ତି। ନଭେଶ, ନିଶ୍ଚିତ ଭାବରେ ଦେଖିବା କି ଓଟିଇଟି ପ୍ରଶ୍ନପତ୍ର ଯେଉଁ ଲିକ୍ ହେଲା, ତ କିଭଳି ଲିକ୍ ହେଲା ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବୋର୍ଡ ଅଫିସରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଏବଂ ଯାହା ସୂଚନା ଦେଇଛନ୍ତି ଦ୍ୱିତୀୟ ସିଟିଂ ପରୀକ୍ଷାକୁ ବାତିଲ କରାଯାଇଛି, ଆଉ ଥରେ ପରୀକ୍ଷା ହେବ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଏବଂ ଯାହା ପୂର୍ବରୁ ଆମେ ସ୍ୱାଗତିକା କହୁଥିଲୁ ବୋର୍ଡ ସଭାପତିଙ୍କର ଇଙ୍ଗିତ ଏବଂ ଶେଷରେ ସେୟା ସଭାପତି ଜାହାନାରା ସମ୍ମିଳନୀ କରି ସ୍ପଷ୍ଟ କଲେ ଯେ ଶେଷରେ ବାଧ୍ୟ ସେମାନେ ନୁହଁ। ଯଦି ଆମେ ବିଇଡି କଥା କହିବା, ବିଇଡି ସହିତ ସିଟିର ମଧ୍ୟ ପ୍ରଶ୍ନପତ୍ର ହେଇଥିଲା ଏବଂ ଦୁଇଟି ଯାକ ମିଶି ଯାଉଛି ଏବଂ ଦୁଇଟି ଯାକ ମିଶିବା ପରେ ବର୍ତ୍ତମାନ ସ୍ପଷ୍ଟ ହେଇଛି କରିଛନ୍ତି ଯେ ଫଳରେ ବର୍ତ୍ତମାନ ବାତିଲ କରାଯାଉଛି। ଏବଂ ଏ ନେଇକି ଆମେ ମଧ୍ୟ ପଚାରିଥିଲୁ, ଏତେ ସବୁ ସୁରକ୍ଷା ବ୍ୟବସ୍ଥା, ଏତେ ସବୁ ଭିତ୍ତିଭୂମି ଥିବା ସତ୍ତ୍ୱେ ଏବଂ କେମିତି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଏଥିରେ ଯେହେତୁ ଲକ୍ଷେ ଲୋକ, ଲକ୍ଷେ ଛାତ୍ରଛାତ୍ରୀ, ଲକ୍ଷେ ଶିକ୍ଷକ ହେବାକୁ ଚାହୁଁଥିବା ବା ଶିକ୍ଷକ ପରୀକ୍ଷାର୍ଥୀ ମାନଙ୍କର ଭବିଷ୍ୟତ କଥା ଯୋଡ଼ି ହେଇଛି, ତେଣୁ ସେ ବାବଦରେ ସେ କ୍ଷମା ପ୍ରାର୍ଥନା କରିବେ। ଜମା ନିହାତି ଭାବେ ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ କି? କାରଣ ଆମେ ପୂର୍ବରୁ ଯେତେବେଳେ କିଛି ସମୟ ତଳେ ସେପଟେ ପରୀକ୍ଷା କେନ୍ଦ୍ର ବାହାରିଥିଲୁ ଏବଂ ଆଲୋଚନା କରିଥିଲୁ ପରୀକ୍ଷା ପରୀକ୍ଷାର୍ଥୀମାନଙ୍କ ସହିତ ସେମାନେ ମର୍ମାହିତ ଥିଲେ ଯେତେବେଳେ ପ୍ରଥମ ଥର ଲାଗି ଆମ
ନବେଶ, ଜାଣିବାକୁ ଚାହିଁବେ କି ପ୍ରଶ୍ନପତ୍ର ଲିକ୍ ହେବା ଘଟଣା କେତେବେଳେ ସାମ୍ନାକୁ ଆସିଲା ଏବଂ ଅନ୍ୟପଟେ ଯଦି ଦେଖିବା କି ଯେଉଁ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରିକି, ପ୍ରିପାରେସନ କରିକି ସେମାନେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ ଏବଂ ଯେତେବେଳେ ଜାଣିଲେ କି ପ୍ରଶ୍ନପତ୍ର ଲିକ୍ ହୋଇଛି, ଦ୍ୱିତୀୟ ସିଟିଂ ପରୀକ୍ଷା ବାତିଲ ହୋଇଛି, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା? ନିଶ୍ଚିତ ଭାବରେ ସେମାନଙ୍କୁ ମର୍ମାହତ କରିଥିବ, ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ବହୁତ ମର୍ମାହିତ ଅଛନ୍ତି, କାରଣ ଜଣେ ଛାତ୍ରୀ ନୁହନ୍ତି, ଜଣେ ଛାତ୍ର ନୁହନ୍ତି, 1,12,000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନେ ମଧ୍ୟରୁ ଆମେ ଯେଉଁ ବୋର୍ଡ ପରିସରରେ ମଧ୍ୟ, ବୋର୍ଡ ହାଇସ୍କୁଲରେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେତେବେଳେ ପରୀକ୍ଷା ଦେଇକି ସେମାନେ ବାହାରୁଥିଲେ, ଯେତେବେଳେ ଆମଠୁ ଶୁଣିବାକୁ ପାଇଲେ ଏଇଭଳି ଗୋଟେ ଅଭିଯୋଗ ଆସିଛି ଏବଂ ତାପରେ ତୁରନ୍ତ ଆମକୁ କନଫର୍ମେସନ୍ ଆସିଲା ଯେ ହଁ, ବାସ୍ତବିକ ଘଟଣା ଘଟିଛି ଏବଂ ଲିକ୍ ହିଁ ହୋଇଛି, କାରଣ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ମ୍ୟାଚ୍ କରି ସେମାନେ ଶୁଣିଲା ପରେ ମର୍ମାହିତ ଥିଲେ। କିଏ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସେ ନିଜର ଶିକ୍ଷାଦାନ କାର୍ଯ୍ୟ ସରିବା ପରେ ଘରକୁ ଫେରୁଛନ୍ତି, ଘରେ ମଧ୍ୟ ନିଜର ସ୍ତ୍ରୀର ଭୂମିକା ନିର୍ବାହ କରୁଛନ୍ତି, ଘରେ ମଧ୍ୟ କାମଦାମ କରୁଛନ୍ତି ଏବଂ ତାପରେ ମଧ୍ୟ ପରୀକ୍ଷା ପାଇଁ ସେ ଦୈନିକ 3ରୁ 4 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ଅନେକ ଆଶା ଥିଲା ଯେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ପାସ୍ କରିବା ପରେ ସେ କୌଣସି ବିଦ୍ୟାଳୟରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିବେ। କିନ୍ତୁ ସେ ଆଶା ଶେଷରେ ସେମାନଙ୍କ ଆଶା ରହିଗଲା, କାରଣ 2018 ମସିହା ଅର୍ଥାତ୍ ଗତ ବର୍ଷ ପରୀକ୍ଷା ହୋଇନଥିଲା, 2016-17 ହୋଇଥିଲା, 19ରେ ଏ ଶେଷରେ ଏ ପରୀକ୍ଷା ହୋଇଛି ଏବଂ ତାହା ବି ବାତିଲ ହେଲା। ତେବେ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ପଚାରିଲୁ କୋଉଠି ତ୍ରୁଟି ରହିଲା, ବୋର୍ଡ ସଭାପତି ଜାହାନାରା ବେଗମ ତ ସାମ୍ବାଦିକ ସମ୍ମିଳନୀ କରିଥିଲେ, କୋଉଠି ତ୍ରୁଟି ରହିଲା, ସେ ସ୍ପଷ୍ଟ କରିଥିଲେ ଯେ କୌଣସି ନା କୌଣସି ପରୀକ୍ଷା କେନ୍ଦ୍ରରୁ ହିଁ ଏଇ ଲିକ୍ଟି ହୋଇଛି। ତେବେ ସେ କେନ୍ଦ୍ରଟି କୋଉଠି ଏବଂ କୋଉ ଭଳି ପରିସ୍ଥିତିରେ, କୋଉ ଭଳି ପରିବେଶରେ ଲିକ୍ ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଏହାର ତଦନ୍ତ ମଧ୍ୟ ଗୋଟେ କରାଯିବ ବୋଲି କହିଲେ। ତେବେ ଆଉ ଗୋଟେ ପ୍ରଶ୍ନ ଆମର ତାଙ୍କ ପାଖକୁ ଥିଲା ଯେ ପୂର୍ବରୁ ଯେମିତି ଅଭିଯୋଗ ହୋଇ ଆସିଛି ଏବଂ କ୍ରାଇମବ୍ରାଞ୍ଚରେ ଇଏ ଅଭିଯୋଗ ହୋଇଛି ଏବଂ ତାର ତଦନ୍ତ ମଧ୍ୟ ସାଇବର ସେଲ୍ କରିଥିଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରର, ୟାର ତଦନ୍ତ କରିବ କି? ତା ଉତ୍ତରରେ ସେ କହିଲେ ଯେ ଆମେ ଏକ୍ଜାମିନ୍ କରୁଛୁ, ଅନୁଧ୍ୟାନ କରୁଛୁ ଯେ କ'ଣ କରାଯିବ। ତେଣୁ ଯାହା ଭିତର ସୋର୍ସରୁ ବର୍ତ୍ତମାନ ବୋର୍ଡ ଜଣାପଡୁଛି, ବୋର୍ଡ ଏ ନେଇକି ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ଅଛି କଟକରେ, ତାର ସାଇବର ସେଲ୍ରେ ଏକ ଲିଖିତ ଅଭିଯୋଗ କରିବ ଏବଂ ସେ ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ତାର ପଦକ୍ଷେପ ଗ୍ରହଣ କରେ। କିନ୍ତୁ ଉତ୍ତର ଯଦି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯିବ, ପୂର୍ବରୁ ମଧ୍ୟ ଯେତେଥର ବି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି, କୌଣସି କ୍ଷେତ୍ରରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିନାହିଁ। କାରଣ ଯଦି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ କୌଣସି ମେସେଜକୁ ଟ୍ରାନ୍ସଫର କରାଯାଏ, ତେବେ ତାର ଆଇପି ଆଡ୍ରେସକୁ ଟ୍ରେସ୍ କରିବା ପାଇଁ ଏପର୍ଯ୍ୟନ୍ତ ସେମିତି କୌଣସି ମେସିନାରୀ ବା ସେମିତି କୌଣସି ଇକ୍ୱିପମେଣ୍ଟ, ସେମିତି କୌଣସି ଜ୍ଞାନ କୌଶଳ ହିଁ ବାହାର ନାହିଁ ଯାହାକୁ କି ଟ୍ରେସ୍ କରାଯାଇପାରିବ ଏବଂ ତାର ଫାଇଦା
ନିଶ୍ଚିତ ଭାବରେ ନବେଶ, ଯାହା ବି ହଉ, କୋଉଠି କୋଉଠୁ ଲିକ୍ ହେଲା ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ରିପୋର୍ଟ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। କିନ୍ତୁ ଦେଖିବା କି ଯାହା ବି ହଉ, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ସହିତ ବର୍ତ୍ତମାନ ଖେଳ ଖେଳାଯାଉଛି। ଏଇ ଯୋଉ ପୁରା ଘଟଣାକୁ ଦେଖିଲେ କିଭଳି ଯଦି ପରୀକ୍ଷା ପ୍ରଶ୍ନପତ୍ର ଯଦି ଲିକ୍ କଥା କହିବା, ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଏବଂ ପୁଣି ଆଜି ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଗୋଟେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି।
ନିଶ୍ଚିତ ଭାବେ, କାରଣ ଯେତେବେଳେ ପିଲାମାନେ, ଆପଣ ଚିନ୍ତା କରନ୍ତୁ, ପରୀକ୍ଷା ଦେଇକି ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ବାହାରୁଥିଲେ, ଯେତେବେଳେ ସେମାନଙ୍କୁ କୌଣସି ବାହାର ଜିନିଷ ସେମାନଙ୍କୁ ଅବଗତ ନଥିଲା, ଯେହେତୁ ସେମାନେ ଫୋନ୍ ମଧ୍ୟ ନେଇନଥିଲେ ଏବଂ ତାଙ୍କୁ ତ ସିଧାସଳଖ ପ୍ରଶ୍ନ ଥିଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, ଅଭିଯୋଗ ଆସିଛି, ଏଇଟା ସ୍ପଷ୍ଟ ହୋଇନାହିଁ, ତେଣୁ ଆପଣ କ'ଣ କହିବେ? ସେ ନେଇକି ତାଙ୍କର ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେ କହିବା କଥା ତାଙ୍କ ସେଣ୍ଟରରେ ତ ସେମିତି କିଛି ହେଇନାହିଁ, ସେ ପରୀକ୍ଷା ଠିକ୍ ଦେଇଛନ୍ତି ଏବଂ ପରୀକ୍ଷାରେ ପ୍ରଶ୍ନ ଯାହା ଆସିଥିଲା ତାର ଉତ୍ତର ମଧ୍ୟ ଲେଖିଛନ୍ତି, ଏମିତି ହେଇଛି କି ବୋଲି ସେ ଆମକୁ ଓଲଟି ପ୍ରଶ୍ନ କରିଥିଲେ। ଏବଂ ଏଇ ଭିତରେ ମଧ୍ୟ ବୋର୍ଡ ପକ୍ଷରୁ ସ୍ପଷ୍ଟ କରିଦିଆଗଲା ସେଇ ଭିତରେ, ଅର୍ଥାତ୍ 12ଟା 35 ମଧ୍ୟରେ ଯେ ବାସ୍ତବିକ ମ୍ୟାଚ୍ କରିଯାଇଛି ପ୍ରଶ୍ନପତ୍ର ଯାହା ଲିକ୍ ହୋଇଛି ଏବଂ ଯାହା ବର୍ତ୍ତମାନ ପରୀକ୍ଷା ପରିଚାଳନା ହେଉଛି। ତେଣୁ ଆମେ ସେ ପ୍ରଶ୍ନ ଯେତେବେଳେ ଜଣେ ପରୀକ୍ଷାର୍ଥୀଙ୍କୁ ପଚାରିଲୁ, ସେ ନିହାତି ଭାବେ କିଛି ସମୟ ପାଇଁ କି ସ୍ତବ୍ଧ ହୋଇଗଲେ ଏବଂ ଚିନ୍ତା କଲେ ଏବଂ ତାପରେ ଗୋଟେ କଥା ସ୍ପଷ୍ଟ କଲେ ଯେ ଏମିତି କାହିଁକି କରାଯାଉଛି, ଆମର ଭବିଷ୍ୟତ ସାଙ୍ଗରେ କାହିଁକି ଖେଳ ଖେଳାଯାଉଛି ଏବଂ ବୋର୍ଡ କର୍ତ୍ତୃପକ୍ଷ କାହିଁକି ଏମିତି ଖେଳ ଖେଳୁଛନ୍ତି। ଏବଂ ଯଦି ଅନ୍ୟମାନଙ୍କ କଥା କହିବା, ଯେଉଁମାନେ ଅଭିଭାବକମାନେ ଆସିଥିଲେ, କିଏ କାହା ଝିଅକୁ ନେଇ ଆସିଥିଲେ, କିଏ କାହାଙ୍କର ସ୍ତ୍ରୀକୁ ନେଇ ଆସିଥିଲେ, ସେମାନେ ମଧ୍ୟ ମର୍ମାହିତ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ତାଙ୍କର ଝିଅ କିମ୍ବା ତାଙ୍କ ସ୍ତ୍ରୀ କେତେ ପରିଶ୍ରମ କରୁଥିଲେ। ଜଣେ ଥିଲେ ବି ଜଣେ ବ୍ୟକ୍ତି ଯାହାଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତାପରେ ଶିକ୍ଷାଦାନ କରିବା ପରେ ସ୍କୁଲରୁ ସେ ଘରକୁ ପଠେଇଥିଲେ, ଘରେ ନିଜର ଦୈନନ୍ଦିନ କାମ କରୁଥିଲେ, ତାପରେ ନିଜେ ପାଠ ପଢ଼ୁଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ଏବଂ ତାପରେ ମଧ୍ୟ ଯଦି ରେଜଲ୍ଟ ଏଭଳି ଆସୁଛି, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ନିହାତି ଭାବେ ଯେଉଁ ଆମେ କହିପାରିବା 1,12,000 ସ୍ୱପ୍ନ ଏକ ପ୍ରକାର ବାତିଲ ହୋଇଯାଇଛି ବା ଧ୍ୱଂସ ହୋଇଯାଇଛି, ନଷ୍ଟ ହୋଇଯାଇଛି ଏବଂ ପୁଣି ଥରେ ପରୀକ୍ଷା କରାଯିବ ବୋଲିକି ଯାହା ଜାହାନାରା ବେଗମ କହିଲେ। ତେବେ ମାଟ୍ରିକ ପରୀକ୍ଷା ପରେ ପରେ, ବୋର୍ଡ ପରୀକ୍ଷା ପରେ ପରେ ଏହି ପରୀକ୍ଷା କରାଯିବ। କିନ୍ତୁ ସେ ଡେଟ୍ କେବେ, କିଭଳି ପୁଣି ପରୀକ୍ଷା କରାଯିବ, ତାହା ପୁଣି ଥରେ ଭାଇରାଲ ହେବ ନାହିଁ ତା ପ୍ରଶ୍ନପତ୍ର, ତାହା ପୁଣି ଥରେ ଲିକ୍ ହେବ ନାହିଁ କ'ଣ, ଏ ନେଇକି କିଛି ସ୍ପଷ୍ଟ ଉତ୍ତର ମିଳିନଥିଲା। ତେବେ ଗୋଟେ କଥା ଅନ୍ତତଃ ଆମେ କହିପାରିବା ସ୍ୱାଗତିକା, ଯେ ଗୋଟେ ମେକାନିଜିମ୍ ଗଠନର ଆବଶ୍ୟକତା ରହିଛି, ଯାହାକି ଏଇ ଯେଉଁ ଭାଇରାଲ ହେଉଛି ତାହାକୁ ଅଟକାଇ ଦେଇପାରିବ। କାରଣ ଯାହା ଶୁଣିବାକୁ ମିଳୁଛି, ଜି ଉଦୟଗିରିରୁ କାଳେ ଲିକ୍ ହୋଇଛି, କିନ୍ତୁ ଏ ନେଇକି ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ ବୋର୍ଡ ପକ୍ଷରୁ ଯେ କେଉଁ ସ୍ଥାନରୁ ହେଇଛି। କିନ୍ତୁ ଦୁଇଟି ଯାକ ସେଟ୍, ଯାହା ବିଡିର ଦୁଇଟି ଯାକ ସିଟିଂ, ବିଡି ଏବଂ ଦେଖନ୍ତୁ, ଦୁଇଟି ଯାକ ସିଟିଂ, ଗୋଟେ ହେଉଛି ସିଟି ଏବଂ ବିଡି, ଦୁଇଟି ଯାକର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଦୁଇଟି ଯାକର ମ୍ୟାଚ୍ ମଧ୍ୟ କରିଯାଇଛି, ପୁଣି 100% 100% ମ୍ୟାଚ୍ କରୁଛି ଏବଂ ତାକୁ ତଥ୍ୟକୁ ଆଧାର କରି ସେତେବେଳେ ବର୍ତ୍ତମାନ ପରୀକ୍ଷାକୁ ବନ୍ଦ କରାଯାଇଛି। ତେବେ ନିହାତି ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଧକ୍କା ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ନିଜକୁ ସଜାଡ଼ିବାର ସମୟ ଆସିଛି। କେଉଁଠି ନା କେଉଁଠି ତ୍ରୁଟି ରହୁଛି ଏବଂ ସେ ମେକାନିଜିମକୁ ସେମାନେ ଡେଭଲପ୍ କରିବା ଆବଶ୍ୟକତା ରହିଛି, ଯାହାଫଳରେ କି ଏଇଭଳି ଘଟଣା ଭବିଷ୍ୟତରେ, ଅତୀତରେ ଯାହା ଘଟିଥିଲା ଭବିଷ୍ୟତରେ ନ ଘଟୁ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ଯେଉଁ କୁପ୍ରଭାବ ପଡ଼ିଛି ତାକୁ ମଧ୍ୟ ସେ ଭରପାଇ କରାଯିବା ବା ଭରଣା କରିବା ଏତେ ସହଜ ହେବ ନାହିଁ। ଏବଂ ଆମେ ଯାହା ପଚାରିଲୁ ଜାହାନାରା ବେଗମ, ସଭାପତି ବୋର୍ଡର, ତାଙ୍କୁ ଯେ ଛାତ୍ରଛାତ୍ରୀମାନେ ବା ମାନଙ୍କୁ ବା ପରୀକ୍ଷାର୍ଥୀମାନଙ୍କୁ କ'ଣ ଆପଣ ପରାମର୍ଶ ରହିବ, ସେ ଗୋଟା କଥା କହିଲେ ଯେ ଧୈର୍ଯ୍ୟ ରଖନ୍ତୁ। ତେବେ ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ରଖିପାରିବେ ତ? ଅନେକ ସ୍ୱପ୍ନ ଥିଲା ଗତ ବର୍ଷ ମଧ୍ୟ ପରୀକ୍ଷା।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ଛାତ୍ରଛାତ୍ରୀମାନେ ନିଜକୁ ଏତେ ପ୍ରସ୍ତୁତ କରିକି ପରୀକ୍ଷା ହଲ୍କୁ ଯାଇଥିଲେ ଏବଂ ଗୋଟେ ବଡ଼ ସକ୍ ଲାଗୁଛି ଯେତେବେଳେ ଜାଣୁଛନ୍ତି ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷା ବାତିଲ ହେଉଛି, କୋଉଠି ନା କୋଉଠି ସେମାନଙ୍କର ଯେଉଁ ମନୋବଳ କୋଉଠି ନା କୋଉଠି ଗୋଟେ ଦବି ଯାଉଛି ଏବଂ ସେମାନେ ମର୍ମାହତ ହୋଇପଡ଼ୁଛନ୍ତି ଏଭଳି ଯେଉଁ ଦୃଶ୍ୟକୁ ଦେଖିକି। ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ହେବ, ମ୍ୟାଟ୍ରିକ ପରୀକ୍ଷା ପରେ ହିଁ ଏ ପରୀକ୍ଷା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। କିନ୍ତୁ ଆପଣ ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ କି ନବେଶ, ଗୋଟେ ମେକାନିଜିମର ଆବଶ୍ୟକତା ରହିଛି, ଏଭଳି ଘଟଣାର ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ ସେ ନେଇ ମଧ୍ୟ ବୋର୍ଡ ସଭାପତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସବୁ ପରୀକ୍ଷାରେ ଯେମିତି ଭାବରେ ଆମର ନିର୍ଦ୍ଦେଶ ଥାଏ ଏବଂ ଯେଉଁ ପରିସ୍ଥିତିରେ କରାଯାଏ ସେଇଭଳି ଭାବରେ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯେହେତୁ ଲିକ୍ ହେଇଛି, ଆମକୁ ଆହୁରି ଦ୍ୱିତୀୟ ଥର କରିକି ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜାଗାରେ ଅସୁବିଧା ରହିଲା, ସେଣ୍ଟର ଜାଗାରେ ବା କେଉଁ ଜାଗାରେ ଅସୁବିଧା ରହିଲା, ଆମେ ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ମ୍ୟାଡାମ, ଏଇଟା କୋର୍ଡିନେସନର ଅଭାବ ବୋଲି ଆମେ କହିପାରିବା? କାରଣ ପ୍ରତ୍ୟେକ ଏକ୍ଜାମରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ସହ ଗୋଟେ କୋର୍ଡିନେସନ ରହେ, ସେମିତି କିଛି ହେଇଛି କି?
ମୁଁ ଭାବୁଛି ଆମେ କୋର୍ଡିନେସନର ଅଭାବ ବୋଲି କେବେ ବି କହିବା ନାହିଁ, କାରଣ ବେଶ ସମୟ ଥାଇ ସବୁ ସମୟରେ ଯେମିତି ଦେବା କଥା, ଯେଉଁ ଭାବରେ ପରୀକ୍ଷା, ଏଇଟା ପ୍ରଥମ ଥର ଏଇ ପରୀକ୍ଷା ହେଉନାହିଁ, ସଦାବେଳେ ହେଇ ଆସିଛି। ତେଣୁ ସବୁକିଛି ଯାହା ଯାହା ନେବା କଥା, ବନ୍ଦୋବସ୍ତ କରାଇବା କଥା ସବୁ କରାଯାଇଛି, କୋର୍ଡିନେସନ ପ୍ରପର ଭାବରେ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସେଣ୍ଟରରୁ ଆମେ ଭାବୁଛୁ ବୋଧେ ଲିକ୍ ହେଇଛି। ତା ବିଷୟରେ ଆମେ କହିପାରିବା ପରବର୍ତ୍ତୀ ସମୟରେ।
ଏବେ ପୁଣି ନେକ୍ସଟ ଏକ୍ଜାମ ପାଇଁ।
ସେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲନ୍ତୁ ନାହିଁ, କାରଣ ସେଇ ପରୀକ୍ଷା ବାତିଲ କରିଦିଆଯାଇଛି ଏବଂ ଆମର ଯେଉଁମାନେ ଯାଇଛନ୍ତି ତାଙ୍କୁ ଦେବା ପାଇଁ ପ୍ରଶ୍ନପତ୍ର ବା ଉତ୍ତର ଖାତା ଗ୍ରହଣ କରିକି ପୁଣି ଫେରିବା ପାଇଁ, ସେମାନଙ୍କୁ ସେମାନେ ହସ୍ତାନ୍ତର କରନ୍ତୁ ସୁରକ୍ଷିତ ଭାବରେ।